କେଳୁଚରଣ ଜେନା। ଆରେ ମୋ ନାତୁଣୀକି ଇଏ ଗାଳି ମନ୍ଦ ଦେବା ସମୟରେ ମୁଁ ଉଠିକି ଆସି ମୋ ନାତୁଣୀକି ଟଣା ଓଟରା କରୁଥିଲେ। ଏବେ ସେ ଯେଉଁ ସୁଶାନ୍ତ ଆଉ ତା ଭାଉଜ, ତା ବୋଉ, ଏସବୁ, ଆଉ ଗୋଟେ ଝିଅଟିଏ, ତାଙ୍କ ନାଁ ଦିଆହେଇଛି। ତେଣୁ ମୁଁ ତାଙ୍କୁ ମଝିରେ ପଶିକି ଇଏ କଲା ବେଳେ କିନି ଶୁଣୁ ମୋତେ ତା ବଡ଼ ପୁଅ କୋଉଠି ଥିଲା, ଆସିକି ବାହାରେ ଚଢ଼େଇଗଲା। ତାପରେ ମୁଁ ପରିଗନି ଯେମିତି ମୋ ନାତୁଣୀ ମୋତେ ଉଠେଇଲା। ଉଠେଇଲା ସମୟରେ କିନି ତା ସାନ ଭାଇ ଆକୁ ପାହାରେ ପକେଇଲା। ତାପରେ ଆକୁ ତା ବଡ଼ ଭାଇ ବାଡ଼େଇଲା। ଆଉ ହରି ଜେନାଙ୍କୁ ସେ ଇଏ ପ୍ରଶାନ୍ତ ଜେନା ବାଡ଼େଇଲା। ମୋତେ ହାଣି ସାରିଲା ପରେ ଏ ଲୋକ ଗଦା ଗଦି ହେଇଗଲେ, ମୁଁ ତଳେ ପଡ଼ିଗଲି। ମୋ ନାତୁଣୀ ମୋତେ ଉଠେଇଲା ସମୟରେ କିନ୍ତୁ ତା ସାନ ଭାଇ ମୋ ନାତୁଣୀକି ପିଟିଲା।
ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ କଲେରାପାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛୋଟପିଲାଙ୍କ କଳିକୁ ନେଇ ଲଙ୍କାକାଣ୍ଡ ଘଟିଛି। ହରି ଜେନା ନାମକ ଜନୈକ ବ୍ୟକ୍ତି ବିଂଝାରପୁର ଥାନାରେ ଅଭିଯୋଗ କରିଛନ୍ତି ଯେ କିଛି ଅସାମାଜିକ ବ୍ୟକ୍ତି କିଛି କଥା ନ ବୁଝି ନ ସୁଝି ତାଙ୍କୁ ମାଡ଼ ମାରିବା ସହ ତାଙ୍କ ଝିଅଙ୍କୁ ମଧ୍ୟ ମାଡ଼ ମାରିଛନ୍ତି।
ଆମେ ଚାହୁଁଛୁ ନ୍ୟାୟ ପାଇବୁ ଏବଂ କୋର୍ଟ ଫରୱାର୍ଡ଼ ଯେତେକ ସେମାନେ ହେବେ।